ମୋ ହଜବେଣ୍ଡ ଆସିଲେଣି। କ'ଣ ବାଦାମ କହିଲେ, ବାଦାମ, ପିଆଜ, ଲଙ୍କା ଟିକେ ପକେଇକି ତାକୁ ଦିଅ, ଖାଇବି। ତାପରେ କ'ଣ ଏଠି ବିହନ, ଇଲିଶି ମାଛ ସବୁ ଆଣିଛନ୍ତି, ଦେଖିବା। ଆସିଗଲୁ। ଆସିଗଲେ ଏଠି। କ'ଣ ହେଲା? ଆଁ, ଆଜି ବିହନ ଏଇ ଛଣା ହବ ଆଉ ଇଲିଶି ମାଛ ଝୋଳ। ଖାଇବୁ ନା? ନା ନଖା ଟିକେ। ହଁ, ପାଣି ଅଛି ତ, ବାହାରିଥିଲା। ଟିକେ ବେସନ ଫେସନ ଦେଇକି, ମସଲା ଟିକେ ଦେଇକି, ପିଆଜ କଞ୍ଚା ଲଙ୍କା ଦେଇକି ଟିକେ ଛାଣିଦେବା। କ'ଣ ହେଲା?
ଜଲ୍ଦି ଛାଣ, ଖାଇବା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ତୁ କ'ଣ, ତୁ ବାଟରେ ଭୋକ ଲାଗୁନଥିଲା ନା କ'ଣ? ଏଠି ଆସୁଥିଲୁ ତୁ?
ଖାଇକି ଆସିଲେ।
ହଉ, ଆ ଆ, ତୁ ଧୋଇ ଧୁଆ ହେଇକି ଆ, ମୁଁ ଏଠି ବସିଛି। ଏ ତେଲ ଗରମ ହେଇଗଲାଣି, ଗରମ ହେଇଗଲାଣି, ପକେଇଦେ। ବିହନଟା ପୁରା ହେଇଗଲାଣି। ନେଇକି ଯିବା ବିହନ। ମାମନ, ତୁ ସେଇ ନ ଧୋଇତା ବିହନ ଆମେ ଖାଇନୁଣି। ଖାଇବୁ ନା? ସେ ଧୋଇନୁ, ଯା ଧୋଇକି ଆସିବୁ ଶୀଘ୍ର। ମା, ହଉ, ନେଇତା ଦିଟା ଖାଇଦେ। ତୁ ବି ମାରିଛୁ। ଶୁଁ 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 ବାସ୍ନା ଶୁଙ୍ଘି ଦେ ଟିକେ। କ'ଣ ଲାଗି? ନେ ନେ, ଦିଟା ନେ, ମୁଁ ତା ଭାଇକି ଦେଇକି ଆସେ, ତତେ ଦେମି। ଗରମ ହେଇନି, ଥଣ୍ଡା ହେଇଯାଉ। ହଉ ହଉ। ବୋଲ। ଇଲିଶି ଆଜି ଖାଇବା, ଦେଖିବା। ଏଇଟା ବଢ଼ିଆ ନବୁ ନା? ଆଉ ଖାଇବି। ତୁ ଗୋଟେ ପଢିଛୁ, ଧୋଇ ଧୁଆ ହେଇକି ଯା ଆସିବୁ। ଏମିତି ଯା। ଇଲିଶି ମାଛ ଆଜି ତରକାରୀ କରିବା। ମୁଁ ଏଇ ଭଲକିନା ଧୋଇକି ତାକୁ ରଖିଛି। ଲୁଣ, କମ୍ ଲୁଣ ପକାଇବା, ଲୁଣି ମାଛ ତ, କମ୍ ଲୁଣ ପକାଇକି ହଳଦୀ ପକାଇବା, ଗୋଳେଇ ଦେବା ଭଲକିନା। ଇଲିଶି କିଲୋ ବାବା 1300 ଟଙ୍କା, 1300 ଟଙ୍କା ଦେଇକି ଆଣିଛନ୍ତି। ଖାଇତେ ଗଲେ ମନ ହେଲା ଆଉ ନେଇ ଆସିନି ଆଉ। ତେଲ ଏବେ ଗରମ ହେଇଗଲାଣି, ମାଛକୁ ପକେଇବା। ହେଇଗଲାଣି ଏବେ।
ଏମିତି ଆଉ ସବୁ ମାଛ ପକେଇଦେବା। ହେଇଗଲାଣି, ତାକୁ ଖୋଲିଦେବା ଆମେ। ତେଲ ତ ଅଛି, ଆଳୁ ଆଳୁ ଏବେ ହେଇଗଲାଣି। ଆଉ ଟିକେ ତେଲ କମ୍ ଅଛି, ମୁଁ ଆଉ ଟିକେ ତେଲ ପକେଇବି। ପକେଇବା ପିଆଜ ପକେଇବା। ପିଆଜ ହେଇଗଲାଣି, ଲଙ୍କା ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇନି, ଟିକେ କଲର୍ ହେବ। ଅଦା ରସୁଣ ପେଷ୍ଟ ପକେଇବା, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିନି। ଟିକେ ମୁଁ ପାଣି ଦେଇ ଦେଇଛି ଧୋଇକି। ମସଲାକୁ ଏମିତି ବାର ବାର କଷୁଥିବ। ମସଲା ଏବେ ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ଏବେ ଆମେ ଟମାଟୋ ଗୋଟେ ମୁଁ କାଟିକି ରଖିଥିଲି, ପକେଇବି। ଟମାଟୋ ପକେଇଲା ମାତ୍ରେ ଲୁଣ ଟିକେ ପକେଇବି, ଟମାଟୋଟା ଶୀଘ୍ର ସିଝିଯିବ। ଲୁଣ ପକେଇଥିଲି ବୋଲି ଟମାଟୋଟା ଶୀଘ୍ର ସିଝିଯାଇଛି। ଟମାଟୋ ଏବେ ହେଇଗଲାଣି, ଦେଖିପାରୁଥିବେ ତେଲ ଉପରକୁ ଉଠି ଆଇଲାଣି। ଏବେ ଆଳୁ ପକେଇଦେବା। ଏବେ ଆମେ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆମର ହେଇଆଇଲାଣି, ଆମେ ଏତେବେଳେ ସବୁ ମାଛ ପକେଇଦେବା। ହେଇଗଲାଣି, ଟିକେ ଆମେ ଗରମ ମସଲା ପକେଇଦେବା।
ରଖିଦେବା କିଛି ସମୟ। ଧନିଆ ପତ୍ର ଆମେ ଟିକେ ପକାଇଦେବା। ତରକାରୀଟା କି ସୁନ୍ଦର ଦେଖାଯାଉଛି, ଖାଲି ଦେଖନ୍ତୁ। ବାସ୍ନା ତ ବାବା ଭାରି ସୁନ୍ଦର, ବହୁତ ବଢ଼ିଆ ବାସୁଛି। ଏତେ ସୁନ୍ଦର ବାସ୍ନା, ପାଟିରୁ ଲାଳ ଗଡ଼ିଯିବ।
କଣ ହେଲା?
ତମେ ପା ଖାଇନଥିଲ, ଆମେ ଖାଇଥିଲୁ।
କଣ? ମୁଁ ତ ଖାଇଥିଲି ବା।
ଟିକେ ନାକୁ ଖାଇଥିଲୁ ଅଳ୍ପ। ଆ ଆ ଆ, ଆସୁନୁ ଗେଲି, ଖାଇବୁ ଆ। ଆ ଖୋଇ ଦେଇକି ରହ ଟିକେ। मुझे भूख लगी, क्या खाएगी? ଏଇଠି ମୋ ପାଖକୁ। ଭଲ ଲାଗୁଛି ଗେଲ ନା? ଭଲ ଲାଗୁଛି? ହୁଁ?
କଣ ଖାଉଛୁ ଗେଲି? ଚିକେନ।
ଚିକେନ।
ସବୁବେଳେ ଚିକେନ ଖାଉଛୁ?
ମାଛଟା ତତେ ଚିକେନ ଭଳିଆ ଲାଗୁଛି ପିସ୍ଟା। ଯାଉନୁ, ବାବା ବନେଇଦେବେ। ତୁ କଣ ବନେଇବୁ? ଦେ, ବାବା ବନେଇଦେବେ। ସବୁ ଖାଇକି ଗଲେଣି, ମୁଁ ଏଠି ମୁଣ୍ଡଟା ଖାଉଛି। କେମିତି ଲାଗୁଛି କହିବେ। ଆମ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ। ସବୁ ଖାଇ କହିଲେ ବଢ଼ିଆ ହେଇଛି। ଇଲିଶି ମାଛର ତ ଯେଉଁ ଟେଷ୍ଟ, ଭାରି ଆଇଁଷା, ବଢ଼ିଆ ଲାଗୁଥିଲା।